କିଏ କିଏ ଏଇ ଗୋଟେ ଡିଆଁ ମାରି ସାଥେ।
ଚିହ୍ନି ପାରିଲିନି, କିଏ କହିଲୁ ତୁ?
ମତେ ଚିହ୍ନି ପାରିଲେନି? ଆଚ୍ଛା ସାଥୀ, ଗୋଟେ କଥା ପଚାରିବି?
ଗୋଟେ କାହିଁକି, 10ଟା ପଚାରିଲୁ।
ପଚାରି, ଏ ଦେଖିବାକୁ କରିବା ସୁନ୍ଦରୀ ରୁହ।
କିଏ କହିଲା ସୁନ୍ଦରୀ ନୁହଁ?
ମୁଁ ପଚାରିଲି।
ତୁ ତ ଅତି ସୁନ୍ଦର।
ହେଲେ ବି ଚିହ୍ନି ପାରିଲନି?
ତୋ ମୁହଁରେ ଲେଖା ହେଇଛି କି?
ହେଲା, ମୁଣ୍ଡରେ ବି ପାଟି ଖରାପ ହେଇନି। ଇଏ ଶୁଣିଲ ସାଥୀ, ଆମ ଘରଟା କୋଉଠି ଜାଣିଛ?
କୋଉଠି କହୁନୁ?
କହୁଛି କହୁଛି, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ଯୋଉ ବରଗଛ, ବରଗଛ ବୋଲି ଯୋଉ ଛୋଟ କୁଡ଼ିଆ ଘରଟା, ତା ପଛକୁ ଆସୁନ।
ଗାଁ ମୁଣ୍ଡ। ବରଗଛ। ପଛକୁ?
ସେଇ କୁଡ଼ିଆ ଘରଟା।
କୁଡ଼ିଆ ଘର, ସେଇଟା ତ ଆମ ସେ କୁଡ଼ିଆ ଘର।
ମୁଁ ଡାକ୍ତର କରିବୁ।
ତୁ ମାଇ ପକିଦାର? ଆଚ୍ଛା ମା, ଭଲ ଅଛୁ? ଆଉ କଣ ଚିକିଙ୍ଗା ଶାଢ଼ୀଟା ପିନ୍ଧିଛୁ?
ସାଥୀ, ରାମଚନ୍ଦ୍ର ଅଫିସ କହୁଥିଲି ଯାଇଥିଲି, ଟିକେ ମିଳିଲା, ପିନ୍ଧିକି ପଳେଇ ଯାଇଛି ଆଉ।
କୋଉଠି ମିଳିଲା?
ରାମଚନ୍ଦ୍ର ଦେଇଥିଲି ବା।
ତତେ ଏଇ ଶାଢ଼ୀଟା ଦେଇଥିଲି? ଆଚ୍ଛା ମା, ଏଇ ହପରାକୁ ଛାଡ଼ିକି ଆଉ କିଛି ଆସେନି?
ମୁଁ ତମକୁ କଣ ପଚାରୁଛି, ମୋ ସ୍ୱାମୀ ଆସିଛନ୍ତି?
କିଏ, ସନାତନ ଆସିଛି।
କେତେବେଳୁ?
2 ଘଣ୍ଟା ହେଲା।
ଇଏ ସାଥୀ, ତାମାନେ ସେ କଲିକତାରୁ ପଳେଇ ଆସିଛି। ଇଏ କଣ କହିଥିଲେ, ମୁଁ ବି ମାରିଛନ୍ତି।
ହଁ, ରାଗିକି ଅଛି, ଦବ ତତେ ଭଲ କି ଆଜି।
କଣ ଦବ?
କଣ ଦବ? ମାଡ଼ ଦବ।
ମତେ ବାଡ଼ିବ? ହଉ ଦେଖିବା। ଏ ସାଥୀ, ସେ କଥା କଣ ପାଇଁ ରାଗିଲେ ସେ?
କଣ ପାଇଁ ରାଗିଲେ? ହେଇ କଣ ଗାଁକୁ ଆସିଲା ବେଳକୁ କଣ ଏଇଠି ଭେଟ ହେଲା, ତାର ଭେଟ ହେଲା। ହେଇ କଣ ଗଣ୍ଠିଟେ ଲୁଗାପଟା ଆଣିକି ଆସିଛି। କହିଲା, ସାନ୍ତେ, 6 ମାସ ହେଲା ଗାଁ ସେବା କରିନି, ଆଜି କାଲି ଆସିଲେ ପଠେଇଦବ ଟିକେ ମୋ ପାଖକୁ। ତାର ଲାଗି ହଳ।
ସାଥୀ, ସରିଗଲା କଥା।
ହଁ। କଣ ସରିଲା?
ହେଲେ ମତେ ସେବା କରିବି କହିଦେଇଥିଲେ ମୁଁ କାହାର କରିବି। ଏ ସାଥୀ, ସବୁ ଛାଡ଼ିଦିଅ, ତମେ ଟିକେ ଆଇଲା ପଛ ପଛ ମୋ ଘରେ ଯିବା।
ମୁଁ ଯିବି? ତୁ ମୁଣ୍ଡ କାମ କରନି ଆଉ।
କଣ ପାଇଁ?
ମୁଁ ଗଲେ କଣ କହିବେ ସମସ୍ତେ ଗାଁ ଲୋକ?
ଇଏ ଗୋଟେ କଥା କହିବି ସାଥୀ, ଆମ ବାରିପଟେ ଗୋଟେ ପୋଖରୀ ଅଛି, ତମେ ଗାଧୋଇବା ନାହିଁ କହିକି ଆସ, କେହି କିଛି ଜାଣିପାରିବେନି।
ଗାଧୋଇବା ନା କହିକି ଯିବି? ହଁ, ତୁ ଚାଲ, ମୁଁ ଯାଉଛି ପଛରେ ଆଉ।
ବେଗି ବେଗି ଆସ।
ହଁ, ଚାଲେ।
ଆସ ଆସ ଆସ। ସାଥୀ।
ହଁ।
ଆଇଛ ତ ମନା କରିଥିଲ କଣ? ଏ ଦେଖିଲ ସାଥୀ, ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି, ଆଇଲା ବେଳେ କଣ ଭିତର ପଟୁ କବାଟ ହେଇଛି।
ଭିତର ପଟୁ ଦିଆ ହେଇଛି?
ହଁ ପରା।
ମୁଁ ଡାକୁରୁ ଭିତରେ ଟିକେ ପଶି ଯାଇଥିବ, କବାଟ ଟିକେ ବାଡ଼ା।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଏ ସାରେ।
ହଁ।
ହେଲା, କବାଟ ଫିଟୁନି ବା।
ଫିଟୁନି?
ନାଇଁ।
ଟିକେ କଳେଇକି ଡାକୁନୁ।
ମଲା, ଏଇଟା ସମୟରେ କଣ ବରସ। ଏ ସାଥେ, ଯଦି ତମେ କହୁଛ, ଦେଖି ଟିକେ କହିଲ କେମିତି କଲେଇକି ଡାକିବି?
ମୁଁ କହିବି?
ହଁ, କେତେଟା କବାଟ ଖୋଲୁଥିବ।
ମତେ ଲାଜ ଲାଗୁଛି।
ମଲା, ଏତେ ବି ଲାଜ ତମର।
ଆଉ ମୁଁ କହୁଛି, ହଉ, ଧୀରେ କିନା କହୁଛି, ତୁ ଧୀରେ କିନା ଶୁଣିବୁ। ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା।
ଆଚ୍ଛା, ହଉ ହଉ। ଏଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲ। ସାଥୀ।
ହଁ।
ହଁ ନା, ପିଲା ଯାହା କହନ୍ତି, ମତେ କିଛି କହନି ସାଥୀ। ତମ କଥା ମାନିକି ମୁଁ ବଡ଼ ଦେଇକି ଡାକିଲି, ଭିତରେ ବି ଡାକିଲି, ହେଲେ ମୋ କବାଟ ଫିଟିଲାନି।
ଫିଟିଲାନି?
ନାଇଁ ପରା।
ସତରେ ଫିଟିଲାନି?
ତମ ରାଣ।
ମୁଁ ମରିଗଲେ ତୋର କଣ ହଉଛି କି?
ଭଲା କେତେ କଣ ଗୋଟେ କାଟ ମଲେ ଭାଇ। ଏ ଶୁଣୁନା ସାଥୀ, କବାଟ ଜମା ଫିଟୁନି।
ଫିଟୁନି ତ?
ନାଇଁ ପରା। ଭଲା ଭାଙ୍ଗିଦେବି?
ହଁ।
ହେଲା, ଭଲ। ହଁ ସାଥୀ, ସାଥୀ ବା, ତମ କଥା ମାନିକି ତାହେଲେ କବାଟ ବାଡ଼ି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ କବାଟ।
କଣ କହିଲୁ, କଣ କହିଲୁ?
ଆଜ୍ଞା, କୁକୁର ବସେଇଛି ଆଜ୍ଞା।
କୁକୁର ପଶି ଯାଇଛି।
ସାର୍।
ଆରେ ସୋନା, ଆରେ ଭଲ କିନା ଦେଖେ, କୁକୁର ନା ଆଉ ଭଲ କିନା ଦେଖେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି।
ହଁ।
ସାଥେ ଏ କୁକୁର ନୁହଁ ଆଜ୍ଞା, ଭୂତ ଆଜ୍ଞା, ଭୂତ।
ଆଉ ଭୂତ? ଆରେ ସୋନା, ଆରେ ଏଇଠି ଏତେ ଘର, ତୋ ଘରେ ଭୂତ ପଶିଗଲା?
ସେମାନେ କହୁଛନ୍ତି ଭୂତ ନୁହଁ।
ନାଇଁ, ଭୂତ ନୁହଁ, ଆଉ କଣ ହେଇଥିବ, ଭଲ କିନା ଦେଖେ।
ଆଜ୍ଞା, ଡର ଲାଗୁଛି, ଟିକେ ପାଖରେ ଠିଆ ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି।
ଅଛି ହଁ। ସୋନା, ଆରେ କଣ ନାଳ ବୁହାଉଛୁ କଣ?
ଆଜ୍ଞା। ଆଜ୍ଞା, କଥା କଣ ଟିକେ ନାଳ
ନାଳୁଆଟା।
ଆଜ୍ଞା। ସାନ୍ତେ, ଇଏ ଭୂତ ନୁହଁ ଆଜ୍ଞା, ଇଏ ଚିକିମିକିଆ ଶାଢୀ ପିନ୍ଧି ମାଇ ପିଲା।
ହଁ। ଆଉ ମାଇ ପିଲାଟେ ତୋ ଘରକୁ ଆସିଛି? ଆରେ ସୋନା, ମାଇ ପିଲାଟେ ତୋ ଘରକୁ କାହିଁକି ଆସିଛି ଜାଣିନୁ?
ଆଜ୍ଞା। ମୁଁ ତ ଜାଣିବିନି। ନାଇଁ।
ଆରେ ପଚାରୁନୁ, ମାଇ ପିଲାଟେ ତୋ ଘରକୁ କାହିଁକି ଆସିଛି?
ଆଜ୍ଞା, ପଚାରୁଛି ଆଜ୍ଞା।
ହଁ।
ହେଇଟି ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ହଁ। ମୋ ନା ଆଙ୍କ ଘର ଏ କୋଉ ଗାଁ ହଁ କି? ତମେ ବାଉନାରେ ଆଉ ମୋ ଘର ଭିତରେ ପଶିଯାଇନ, ଟିକେ ଚାରିପଟ ବଣ ବୁଲିକି ଦେଖିଲ। ଦେଖ ଦେଖ, ଭଲ କି ଦେଖ।
ଆଜ୍ଞା ସାନ୍ତେ, ସେ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି?
ହଁ। ତୋ ଘର ଭିତରେ ପଶିକି କହୁଛି ତା ଘର?
ଆଜ୍ଞା।
ଆରେ ସୋନା, ତୁ ତୋ ଘରେ ଅଛୁ ଟି?
ଆଜ୍ଞା। ହଁ ଆଜ୍ଞା, ଏଟା ମୋରି ଘର, ଏଠି ଜଳାଟା ଦେଖାଯାଉଛି ଆଉ।
ଦେଖାଯାଉଛି ଟି?
ଆଜ୍ଞା ସାର୍।
ଆଉ ତାକୁ କହୁନୁ ତା ମୁହଁଟା ଦେଖେଇବ।
ଭଲ କଥା ଟିକେ କହିଛନ୍ତି ଆଉ। ହେଇଟି ଟିକେ ତମର ଦେଖେଇଲ, ମୁଁ ଦେଖିବି।
ହଁ। ଏ ବାଡ଼ିଛା, ଏ କଣ ଦେଖିବୁ? ଏ ହଁ ବାଡ଼ିଛା।
ଆଜ୍ଞା ସାଙ୍ଗେ ସାଙ୍ଗେ ଆଜ୍ଞା, ସେଇଠି ଆଜ୍ଞା।
ସୋନା, ଆରେ ତୁ କଣ କହିଲୁ ସେ କାଲିକା ତତେ?
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି। ଆଜ୍ଞା, ସେଇଠି ଆଜ୍ଞା।
ଦେଖେଇଲ ଦେଖିବି। ଆରେ କଣ ଦେଖେଇବ?
ଆଜ୍ଞା, ମୁହଁ।
ଆଉ ସେ କହୁନୁ।
ବାଉଳା ହେଇଗଲାଣି। ହେଇଟି ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ହଁ। ଇଲୋ, ମୁହଁ ଦେଖିବ?
ହଁ।
ଏ ମୁହଁଟାକୁ ସଂଯୋଗ କରିକି କଣ ମୁଁ ବାଉଳା ହେଇଗଲି। ଆଜ୍ଞା, ହଉ ହଉ, ମୁଁ ତମ ପାଖକୁ ଦେଖିକି ଦେଖଉଛି ତମେ କିଏ ନା।
ହଁ,
ମୁଁ ତମ ପାଖକୁ ଦେଖଉଛି, କାହା ଦେଖିଲ ପାରିବ।
ଦେଖା ଦେଖା ଦେଖା।
ଭାବିଲେ ବା ବୁଝିବା, ଚାହିଁଲେ ବୁଝିବା।
ଆରେ ଭଲ ଦେଖିବୁ।
ଖାଲି ବାପା, ତମେ କେତେବେଳେ ଆସିଲ ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡ ବେଳେ ସେକର ମୁଣ୍ଡ ସବୁଆଡ଼େ ତୋତେ ଖୋଜି ସାରିଲିଣି। ତୁ କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ।
ଇସ୍, ଖାଲି ବାପା, ମତେ ଖୋଜୁଥିଲ? ଆଉ ମୁଁ ତମ ଉପରେ ଡିଆଟେ ମାରିଦେବି।
ବିହା ମାରିଦେଲୁ? ହଉ ହେଲା, କୁଆଡ଼େ ଯାଇଥିଲୁ?
ଏଇଠି ଖାଲି ବାବା, ତମେ ଗୋଟେ କଥା ଜାଣିଛ?
କଣ?
କାଲି ନୁହଁ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହଉଥିଲେ।
ଅଭିଷେକ ହଉଥିଲା?
ହଁ, ମତେ ନୁହଁ ଗୋଟେ ଗୋଟା ଗୁଆ ଦେଇକି ନିମନ୍ତ୍ରଣ।
ଗୋଟା ଗୁଆ ଦେଇଦେଲେ ତତେ?
ତମର ତମର।
ସତ କହୁଛୁ? ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ମାନେ ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡ଼େ ଧର୍ମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
ମୁଁ ଯାଇଥିଲି ତ ସିନେମା କୋଉ ବାଡ଼ି ଖେଳ।
ମୋ ଆଗରେ ମୋ ସାଙ୍ଗମାନେ କଣ ଶୋଧୁଛୁ?
ଶୋଧିବିନି ତ, ଶୋଧିବିନି ତ। ହଉ ତାହେଲେ କୋଉ କଜଳ କାଟିଆ ଭଦ୍ର ବାବାଟା କହିଲେ ମୁଁ ସିନେମା ଦେଖି ଯାଇଥିଲି, ମତେ ଟିକେ ଦେଖେଇଦେଲ।
ଦେଖେଇଦେବି ତ, ଦେଖେଇଦେବି।
ପଚାରିବି।
ଦେଖ, ଏଠି ଯୋଉ ଭାଇ ବଇଛନ୍ତି, ଏଠି ଯୋଉ ଭାଇ ବଇଛନ୍ତି,
କୋଉ ଭାଇ? ବୋଲେ ଏଇଟା ମଉସା ଭାଇ ପୁଅ ଏ ତଳୁଟା ଇଏ ଭାଇ ଇଆର ନା ଇଏ ମୁଁ ଯାଇଥିଲି ଧର୍ମ ଭାଇ ସାଙ୍ଗେ ସିନେମା ଦେଖି। ହଁ ନା, ପିଲା ଯାହା କହନ୍ତି ଭାଇ। ଏ ଖାଲି ବାବା, ଇଏ କଣ ଏଇଠି ମାଙ୍କଡ଼ ପକଟେ, ଇଏ କଣ ଜାଣିବ? ଆଉ କାହାକୁ ପଚାରିଲ।
ଦେଖ, ଏଠି ଯୋଉ ଭାଇ ବଇଛନ୍ତି।
ଏଟା ଘୁମେଇଛି ନା କଣ ଏଇଟା ମୁହଁଟା ଏତେ? ହଁ, କିଏ ଭାଇ? ଇଆଡ଼େ ଅନା ବା, ମୁଁ ଯାଇଥିଲି ଧର୍ମ ଭାଇ ସାଙ୍ଗେ ସିନେମା ଦେଖି। ଯାଇଥିଲି। ଗୋରୁଟାକୁ ଅନଉଛ, ପାଟିଟାକୁ ଟିକେ ଚଲଉନ। ଇଏ ଖାଲି ବାବା, ସିଏ କିଛି କହୁନାହାନ୍ତି। ନାଇଁ।
ଦେଖ, ଏଠି ଯୋଉ ମଉସା ବଇଛନ୍ତି।
ସିଏ ଛାଡ଼, ଏଇଠି ଗୋଟେ ମୋ ନଡ଼ିଆ ମଉସା ବଇଛି, ପଚାରିଲ। ଆଚ୍ଛା ମଉସା, ଏ ମଉସା, ମୁଁ ଧର୍ମ ଭାଇ ସାଙ୍ଗେ ସିନେମା ଦେଖି ଯାଇଥିଲି। ଆଜ୍ଞା ହଁ ନାଇଁ, ମୋ ପିଲା ଯାହା କହନ୍ତି ବା। ଆରେ ବାଡ଼ିକା କଣ ଟିକେ ବୁଝିଲା ନା? ହଁ ଖାଲି ବାପା, ତମର ମୋ ଉପରେ ବିଶ୍ୱାସ ନାହିଁ?
ତୋ ଉପରେ ବିଶ୍ୱାସ ଥିଲା, ଆଉ ହଉନି।
ହଁ। ଆଚ୍ଛା ଖାଲି ବାପା, ମୁଁ ନାଚ କଲେ ତମର ବିଶ୍ୱାସ ହବ?
ଦେଖ ଦେଖ, ନାଚ।
ଦରବାଜା। ବିଶ୍ୱାସ ହେଲା?
ବିଶ୍ୱାସ ଠିକ ହେଇଛି ଆଉ। ଏ ଲୋକମାନେ ସବୁ ଠିକ କହୁଥିଲେ ଆଉ। ତୁ ଧର୍ମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ ଆଉ କଣ?
ବାରିକିଆ କଥା ମନ ପକଉଛି ସବୁ ଏମିତି ଧର୍ମେ। ତମ ମୁଣ୍ଡ ଛୁଇଁ ଖାଲି ବାପା।
କଣ, ତୁ ମୋ ମୁଣ୍ଡ ଛୁଇଁଦେବୁ?
ବାପାରେ।
ଆଲୋ, ତୁ ମୋ ମୁଣ୍ଡ ଛୁଇଁଦେବୁ?
ନା।
ଏ ଶୁଣୁ ଶୁଣୁ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜତି ଲୋ ଆଲୋ ରଜତି ଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି।
ତମେ ମତେ କଣ ମାରିଲ?
ଆଲୋ, ମୁଁ ତତେ ବାଡ଼ଉନଥିଲି।
ଆଉ?
ମୁଁ ତତେ ଗେଲା କରୁଥିଲି।
ଏ ଗେଲ କରୁଥିଲ କି? ନା, ମୁଁ ତ ଭାଇ ଆଉ ଗେଲ କରୁଥିଲ। ଆଜି ପୁରା ବଢିଆ ଗେଲ ମତେ ଆଇଛି।
ଟିକେ କରିଦେଲୁ।
ଆଚ୍ଛା, ଆରେ କରୁଣା ବେଶୀ ଚାଦର ମୋ ବାଗେ ଦେବି ଧୁବଳା ତୋର ରଜ କରି ହାଇ ରଜ କରି ନଛୁ ପାଟି ବନ୍ଦ କର ବାଡ଼ି।
ଆଉ ଅଛି, ଫଟେଇ ସାରିଲୁଣି ଦେଖିବୁ।
ବାଡ଼ିଟା ମତେ ଜାଗା ଦେଲେ ତୁ ବାଡ଼ିଟା ଗାଁ ଲୋକ ବୋଲି କରିକି ମତେ ବାଡ଼ଉଛୁ। ବାଡ଼ିଟାକୁ ହାଣି ଦେବି, ନିଆଁ ଚଢିଯିବି, ଜାଗା କିଛି ମାରିବି, ଦଳି ଚକଟି ସାରିଦେବି।
ଆଉ ତତେ ବାଡ଼ି ଆସିଲା ଗେଲ କରୁଥିଲି? ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ?
ଏ ଗାଁ ସେବା ସବୁ କରିବ କିଏ?
ତମେ ଅଯୋଧ୍ୟା ସେବା ମୁଁ କରିନି?
ଗାଁ ସେବା ତୁ କରିଥିଲୁ?
ଆଚ୍ଛା, ଗାଁ ସେବା ମୁଁ କରିନି? ଆଚ୍ଛା କହିଲ, ତମ ଗାଁରେ କାହା କାହା ଲୁଗାପଟା ପଡ଼ିଥିଲା, କାହା କାହା ସେବା ହେଇନି, ମତେ ଟିକେ କହିଲ।
ଗାଁ ସେବା ହେଇନି?
ସତ ବାଡ଼ିଟା ମୋର
ଗଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜକିଲୋ ଆଲୋ ରଜକିଲୋ ତାଙ୍କ ଲୁଗା ପଡ଼ିଥିଲା ଘରେ ରଜକିଲୋ।
ଆରେ ବାଡ଼ିଖିଆ, ତୋ କଳା ଯାକ ଲାଗି ବାଡ଼ିଥିଲା ଭଲ ବାଡ଼ଉଛି ତମେ। ଏ ଶୁଣିଲ, ତମେ ବାଡ଼ା କିଛି ଦୁଃଖ ନାହିଁ, ତମେ ଘଇତା ହେଇଛ ତ ମାଇପକୁ ବାଡ଼ିବ। ଏ ଗାଁରେ କାହା କାହା ଲୁଗାପଟା ପଡ଼ିଥିଲା ଆଉ କାହା କାହା ସେବା ହେଇନି, ମତେ ଟିକେ ଦେଖେଇ ଦିଅ।
ଦେଖେଇଦେବି ତ?
ସ୍ୱଚକ୍ଷୁରେ କରିବି ଦର୍ଶନ।
ଦେଖେଇଦେବି ତ?
ହଁ।
ଦେଖ, ଏଇଠି ମଉସା ବସିଛନ୍ତି।
ତମ ଏ ମଉସା, ଏଇଠି ହଉଛି ମଉସା।
ଏଇଠି ମଉସା ବସିଛନ୍ତି।
ଏ ଶୁଣିଲ ମଉସା, ଏ ତମ ଅଯୋଧ୍ୟା ସେବା ମୁଁ କରିନି? ଏ ବାଡ଼ି କଣ ମୁଁ କରିନି? ଭଲରେ କହିଦେ, କରିଛି ନା କରିନି? ଆଉ ବାଡ଼ିଟା ହସୁଥିଲା ମୋ ମୁହଁ, ଏଟା ମୁହଁ ନା ଏଟା ମୁହଁ? ବାଡ଼ିଟା କି ମୁହଁ? ଖାଲି ବାବା, ଆଉ କାହାକୁ ପଚାର। ଏ ବାଡ଼ିଟା ମୁହଁ କାଇଁ ବିଶ୍ୱାସ ହଉନି।
ଦେଖ, ଏଇଠି ମଉସା ବସିଛନ୍ତି।
ଏ ମଉସା, ମତେ ନମସ୍କାର ହେଇଛି, ଛାଡ଼। ଇଆର ନା ଆମ କଣ ଆମ ଘଇତା ମାଇପି ନା ଆମକୁ ପସନ୍ଦ ଲାଗୁନା କଣ? ଶୁଣିଲ ମଉସା, ତମ ଲୁଙ୍ଗି ମୁଁ ନେଇଥିଲି ସଫା କରିବାକୁ, ନେଇ ସତ କହିବ। ବାଡ଼ିଟା ଉଠିତେ କହିଲ, କେତେ ସୁନ୍ଦର, ମତେ ମୁଁ ଯାଇତେ। ଆରେ ବାପା, ସେ ତ କାହିଁ କିଛି କହୁନାହାନ୍ତି।
କିଛି କହୁନାହାନ୍ତି।
ତାର ମାନେ ତୁ ବାଡ଼ିଟା ମିଛ କହୁଛୁ।
ମୁଁ ମିଛ କହୁଛି?
ଆଜି ମୋ ମାଉସୀ ପଚାର। ମାଉସୀ ନମସ୍କାର। ମାଉସୀ, ଆଉ ମାଉସୀ, ଆମର ମାଉସୀ ହସୁଥିଲା। ଇଏ ମାଳ, ଏ ମାଉସୀ, ତୁ ଲାଜ କରନା, ମୁଁ ତ ମଳାସୁର, ତୁ ଦେଢ଼ଶୁର ନୁହଁ। ମୁଁ ଏଇ ଆରି ମାଇପ ମୁଁ। ଏ ଶୁଣିଲ ମାଉସୀ, ମୁଁ ତମ ସେବା କରିଛି ନା କରିନି? ଆଉ ସେବା କଣ କରିଛି ମାଉସୀ? କୋଉଠି ମାଉସୀ?
ମାଉସୀ
କହିଲି ବାଡ଼ି ଆରେ ମା ତତେ ଜନ୍ମ ଦିଲା, ପିମ୍ପୁଡ଼ି ଶାଢ଼ୀ ତଟିଲା ଛିଟିଲା, ରଜ କରି ଆରେ ରଜ କରି ତୁ ତ ନମ୍ବର ଖାଇ କଚିଲା ରଜ କରି। ଆଉ ବାଡ଼ିଆ ବାଡ଼ିଆ
ଜୋରେ ଏଇଠି ବାଜିଗଲା।
ବାଡ଼ିକି ଜାଣିଲ ନା, ତମେ ତାର ମିଛ କଥା କହିଲ। ତମେ କାହିଁ ଗାଁ ଲୋକରେ ମୁଁ ସେବା କଲି ବୋଲି ତମେ କାହିଁ ମତେ ମିଛ କହିଲ?
କଣ?
ମୁଁ କହିଛି ସେବା।
ମୁଁ ମିଛ କହୁଛି ନା ତୁ ମିଛ କହୁଛୁ?
ତମେ ମିଛ କହୁଛ। କଣଟା ସତ କହୁଛ କହିଲ? କଣଟା ସତ କହୁଛ?
ତୁ ତ କହୁଛୁ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହୋଇଥିଲେ ଦେଖିବାକୁ, 6 ମାସ ହେଲା ଗାଁ ସେବା କଣ ପାଇଁ ହେଇନି?
ଖାଲି ବାବା, 6 ମାସ ହେଲା ତମକୁ କିଏ କହିଲା?
ଗାଁ ଲୋକ ସମସ୍ତେ କହିଲେ।
ଗାଁ ଲୋକ କହିଲେ ନା ବାରିଖିଆ ନଡ଼ିଆ ମସଲା? ଏ ବାରିଖିଆ କଜଳ ବାତ୍ୟା ବାରିଖିଆ କେତେ ଟିମି ଟିମି ଆ ବାତ୍ୟା ହସିଲେ ତ ସରିଗଲା ସବୁ, ଆଉ ପେଟ ପୁରିଗଲା ତ ହସ ଦେଖିକି। ବାଡ଼ି କିଆ ପର ଘର ଭାଙ୍ଗୁଛି ହାଡ଼ି ବାଡ଼ି। ତମ ଘରେ ବି ଗିନା ଦେଖିଆ ହଉଥିବ, ବାଡ଼ିଖିଆ ଜଣା ପଡୁଛି। ଏ ଖାଲି ବାବା, ସତ କହିବି, 6 ମାସ ହେଲା ନୁହଁ, ଏଇ 6 ମାସ ହେଲା ମୁଁ ବାପ ଘର ଯାଇଥିଲି।
ବାପ ଘର ଯାଇଥିଲୁ?
ହଁ ପରା।
ସତ କହୁଛୁ?
ତମର।
ଆଉ ଯଦି ବାପ ଘର ଗଲୁ, ବାସି ସେ ତ ଯାଏଁ ତୁ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ? ସତ କହେ, ଶାଢ଼ୀ ଚୁଡ଼ି ସବୁ କୋଉଠି ପାଇଲୁ?
ଖାଲି ବାପା।
ସତ କହେ, ଶାଢ଼ୀ ଚୁଡ଼ି ସବୁ
ମୁଁ ତମ ମାଇପ ଗୋରୁ ପାଇବ, ମତେ ଏତେ ଜୋରେ ବାଡ଼େଇ କଥା।
ସତ କହେ,
ତମେ ତ ଗଲ କଲିକତା, ଆଉ ମୋ ଭଲ ପାଇବା କଥା କିଏ ବୁଝିବ ଲୋ?
କିଏ ବୁଝୁଥିଲା?
ମୋ ଭଲ ପାଇଁ, ତମର ଆଉ ମୋର ଭଲ ପାଇଁ ମୁଁ ଗୋଟେ ଧର୍ମ ଭାଇ।
ଧରମ ଭାଇ କରୁଛି? କିଏ ଡାକିଲା ତୁ ଧରମ ଭାଇ?
ଦେଖିବ, ଏଇ ଦେଖୁନା ବଇଛି ଭାରି ଭାରି।
ଆଉ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛ ଆଉ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ଟିକେ କହିଲ?
ଛିଡି ନା ମୋ ତଳ ଫୁଟି ଗଲି। ସିଏ ପରା ମତେ ସେଞ୍ଚୁରୀ ଆଣି ଦଉଥିଲେ।
ଆଉ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ଚଲେଇଛ ଆଉ କଣ?
ମୋ ଭାଇ ତ ଯାଇଥିଲା, ତମେ ଜାଣିଛ?
କୁଆଡେ ଯାଇଥିଲା?
ଆମ ଘରେ ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି ଆରି ରଜ କରି ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ଆଉ ରଖିଛୁ ଖାଲି ଗୋଟାକୁ ଗୋଟାକୁ ଦେଖିକି ଗଳୁଛି।
ତୁ ଭାଇ ମିଛ କଥା କହୁଛୁ। ପର ଘର ପର ଘର ପର କଥାରେ ପଡ଼ିକି ମୋ ମତେ ବାଡ଼କୁ ଲାଗିବ ମୋ ପାଟି।
ତୋ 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 ତତେ ଲାଗୁଛି?
ତୋର ତ ଲାଗୁଛି, ମତେ।
ତତେ ଲାଗୁଛି। ଆରେ ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୁଳେ ନିନ୍ଦା ଦେଲୁ, ରଜ କିଲୋ।
ଗୋଟିଏ ଖାଲି ବାବା, ମୁଁ ବାପା ଘର ଚାଲିଗଲି ବୋଲି ମୁଁ ଅଶାନ୍ତି ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ।
ମୁଁ ଧର୍ମ ଭାଇ ସାଙ୍ଗେ ଚାଲିଗଲି ବୋଲି ମୁଁ ଚୋଚାରି ହେଇଗଲି। ଆଚ୍ଛା, ତମର କଥା ହଉ, ମୁଁ ଅସତୀ, ମୁଁ ଚୋଚାରି। ଏଠି ଭାବିଲ।
କଣ ଭାବିବି?
ଏଇ ବଡ଼ ଲୋକ ରାମଚନ୍ଦ୍ର କଥା ବା।
ଆଉ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କାହିଁ ପର କଥା ଶୁଣିକି ମାଇପ ଉପରେ ଭାବୁଛୁ, ମାଇପ କଥା ଶୁଣିକି ରାମଚନ୍ଦ୍ର ଉପରେ ଭାବିପାରିବୁ ନା? କହିବି, କହିଲେ ମାନେ ତ ଶୁଣିବୁନି। ଆଗେ ବଡ଼ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା, ରଜ କରି ଆରି ରଜ କରି 14 ମାସ ବନ୍ଦୀ କରିଥିଲା। ରାମ ରାବଣ ମାରିଲେ ସେହି ସୀତାକୁ ଶପଥି ଆଣିଲି, ରଜ କରି ଆରେ ରଜ କରି ଥିଲେ ଅସତୀ କବି ନଥିଲେ।
ଆଉ ରାମଚନ୍ଦ୍ର କଥା ମୋ ଆଗରେ କହୁଛୁ।
କାହା କଥା କହିବି?
ଆଉ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ
ବାଳ ଉଠିବି କଣ ବାଡ଼ିଆ କୁକୁର ନା କଣ କହୁଛୁ?
ଆଉ ଦିନ ପାଇଁ ଯିବୁ?
ନାଇଁ ବାଡ଼ିଆ, କେତେ ବାଡ଼େଇଲୁଣି, ଗୋଟେ ବୁଲା କୁକୁରଟେ ଟିକେ ମୁହଁ ମାରିବାକୁ ମୁଁ ଯିବି ନାହିଁ।
ଆଉ ଯିବୁନି? ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ।
ହଁ, ତମ ସାଙ୍ଗରେ ଯିବି? ନାଇଁ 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 ନାଇଁ, ତୁ ବାଡ଼ିକି ସେ ସୁଆଦିଆ କଥା କହନି। ତୋ କଥାବାର୍ତ୍ତାରୁ ଯାହା ଜଣା ପଡୁଛି, ତୁ ବାଡ଼ିକି ଗୋଟେ ନାଳୁଆ, ଭାରି ନାଳୁଆ। ମୁଁ ତୋ ସାଙ୍ଗରେ ଯିବିନି। ମୁଁ ତୋ ଉପରେ ରାଗିଛି। ତୁ ମତେ ଆଜି ବାଡ଼ଉ ବାଡ଼ଉ ବାଡ଼େଇକି ମାରି ଦେଇଥାନ୍ତୁ। ମୁଁ ତୋ ଉପରେ ରାଗିଛି, ଯିବିନି।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ?
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ କଳା ମାଳି।
ବାଡ଼ିକି ତେଲେଇଲୁ ଆଉ।
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ କଳା ମାଳି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଆଉ ଦୋଷ ନଗର ସୁନ୍ଦରୀ, ଦୋଷ ନଗର ସୁନ୍ଦରୀ।
ଖାଲି ବାପା, ତମେ ଯୋଉ ମାଇପକି ନାଚ ମତେ ଭାରି ସୁଖ ଲାଗୁଛି ଦେଖିକି ତମକୁ। ଏ ଛାଡ଼ ଛାଡ଼, ମୁଁ ତମ ଉପରେ ରାଗିବିନି ସିନା, ହେଲେ ଗୋଟେ କଥା କହିବି?
କଣ କଣ କଣ?
ତମେ କେତେ ଥର କଲିକତା ଗଲେଣି, ଆଉ ମୋର ଟିକେ ମନ ହଉଛି କଲିକତା ଯିବାକୁ।
ଯିବୁ?
ହଁ,
ଆଲୋ, ତତେ ନେଇଥାନ୍ତି ଯେ, ପାଖରେ ତ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ଛାଡ଼ ଟିକେ ମୋ ହାତ ଛାଡ଼ି ଛାଡ଼ି। ତୋ ପାଖରେ ପଇସା ନାହିଁ? ନାଇଁ, ତୋ ପାଖରେ ପଇସା ତାହେଲେ ଯାଉଛି ମୁଁ ନଡ଼ିଆ ମଉସା ସାଙ୍ଗେ ଯିବି।
କଣ?
ବାଧ୍ୟ କଲେ ଖଇନି ଖାଇବାକୁ ପଇସା ନାହିଁ।
ନଡ଼ିଆ ମୂଷା ସାଥିରେ ଯିବୁ? ଆଲୋ, ଏଇ ବୁଢାଟା ସାଥିରେ ଯିବୁ? ଏ ଭେଣ୍ଡିଆ ଟୋକା ଯାହା ଏ ବୁଢା ସାଥିରେ ଯିବୁ?
କଣ?
ବୁଢା ସାଥିରେ ଯିବୁ?
ମୋ ମଉସା ବୁଢା? ତୁ ବାଡ଼ିକା ମୁହଁ ସମ୍ଭାଳି କଥା। ମୋ ମଉସା ବୁଢା? ତୁ ବାଡ଼ିକା ବୁଢା, ତୋ 14 ପୁରୁଷ ବୁଢା। ମୋ ମଉସା ବୁଢା?
ମୁଁ ବୁଢା? ମୁଁ ବୁଢା? ସତ ଭେଣ୍ଡିଆ ଟୋକା ବୁଢା କହୁ। ଶୁଣ ଶୁଣ, ବୁଢା ବୋଲି ମତେ ତୁ କଣ ଭାବିବୁନି।
ଆଚ୍ଛା,
ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ତୁ କଣ ଲଙ୍କା କି?
ଲଙ୍କା ଟିକେ
ହଁ, ଏଇ ଯୋଉ ବଡ ଲଙ୍କା ନା କଣ? କଣ ଟିକେ କହିଲ?
କହିଲା, ବୁଢା ଏଠି କିଏ ରେ? ଏଠି ସଭିଏଁ ଟୋକା। ବୁଢା ଏଠି କିଏ ରେ? ବୁଢା ଏଠି କିଏ ରେ? ଏଠି ସଭିଏଁ ଟୋକା। ବୁଢା ଏଠି କିଏ ରେ? ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ, ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ,
ନାଇଁ ମ।
ଏ ଫଣା ଟେକି ଦିଏ ବୁଢା ଧଣ୍ଡଟା। ବୁଢା ଏଠି କିଏ ରେ?
ମଉସା, କଥା କହ, କଣ ହେଇଛି? ଆଁ, ଭାରି ଏ ଛାଡ଼। ଖାଲି ବାପା, ଏ ତମ ଟିକେ କଲିକତା ନବଟି ଏଥର? ନବଟି?
ସତରେ ଯିବୁ?
ତମ ମୁଣ୍ଡ ଛୁଇଁକି ଦେବି।
ଆଉ କଲିକତା ତତେ ବୁଲେଇ ନେବି, ଇଏ ବୁଲି ବୁଲି ଦେଖିବୁ।
କେଇଟା ବୁଲିବି ମୁଁ, କେଇଟା?
ଏ ହାଉଡ଼ା ପୋଲକୁ ଦେଖିଲେ